ଆଚ୍ଛା, ଏଇଟା ତମ ଛାତ ନା?
ହଁ, ଏଇଟା ଆମର ଆଉ ସେପଟଟା ବଡବାପାଙ୍କର, କିନ୍ତୁ ଆମେ ଭିନେ ହେଇଯାଇଛୁ।
ଓହୋ, ତାହେଲେ ଆମ ବାହାଘରକୁ ଆସିବେ ନା ସେ?
ନା।
ନା, ସେମିତି କହିଲେ ମାନେ କହିଦେଲି, ବାହାଘର ତ ଫାଇନାଲ ହେଇନି ନା। ଆଉ ସେ ମୁଁ କାହିଁକିନା ସବୁବେଳେ ଟିକେ ମୁଁ ଆଗ କଥା ଚିନ୍ତା କରେ, ଫ୍ୟୁଚର ପ୍ଲାନ୍ କରେ ତ।
ଆଜ୍ଞା, ଗଭର୍ଣ୍ଣମେଣ୍ଟ ଚାକିରି ଯାହା ବି ହେଲେ ତ ଫ୍ୟୁଚର ପ୍ଲାନିଂ ହିଁ।
ଆଜ୍ଞା।
ଆଜ୍ଞା। ମୁଁ କହୁଥିଲି ଆପଣଙ୍କ ଏଜ୍ ତଥାପି କେତେ ହବ?
ମୋର କେତେ ହବ? ମୋର ଏଇ 30+।
ମାନେ ପ୍ଲସ ରେ କେତେ ମିଶେଇବି, 10 ନା 15 ନା 5?
ନାଇଁ।
ଓ, 32।
ହଁ।
ମତେ ତ ଉଲ୍ଟା, ବର ଚାଳିଶା କନ୍ୟା ଦଶା। ମୁଁ କହୁଥିଲି କି ଆପଣଙ୍କ ଅଫିସ ଟା କୋଉଠି?
ମୋ ଅଫିସ ଟା ଏଇ 22 ତାଲାରେ।
ଓହୋ, ଆଉ ଗୋଟେ କଥା ପଚାରିବାଟା ଭୁଲ ହେଲେ ବି ପଚାରୁଛି, ଆପଣଙ୍କ ସାଲାରୀ କେତେ?
ମୋ ସାଲାରୀ କମ ସେ କମ 80,000, ମାନେ ଆହୁରି ଉପରେ ଅଛି, କାହିଁକିନା 80,000 ହାତ ମରା ଯାଏନି। ସେଟା ସବୁବେଳେ ଆଲମିରାରେ ପଶିବ, ଗଡରେଜରେ ପଶିବ, ବ୍ୟାଙ୍କରେ ପଶିବ, ସେଥିରେ ଟୋଟାଲ ହାତ ମରା ଯିବନି। ଆଉ।